ଶକ୍ତି ନେଇ ଛିଡ଼ା ହବ ସମର ପଦାରେ। ବାଜୁ ରଣଭେରୀ ବଦନେ, ନାଚୁ ରଣଚଣ୍ଡୀ, ଗର୍ଜି ଉଠୁ କାଶ୍ୟପର ଶତ ମରିଚିକା। ଶଙ୍କାରେ ଛୁଟି ଆସୁ ପ୍ରଳୟ ତୁଫାନ। ବଡ଼ି ଆଦ୍ୟ ଲଙ୍ଗୁଳାସ୍ତ୍ରରେ ସୁଚାରୁ ନିର୍ମିତ ହସ୍ତିନା କଟକ।
ହସ୍ତିନା ତାଡ଼ନା। ଦେଖନ୍ତୁ ଦର୍ଶକ ବନ୍ଧୁ, ବଳରାମଙ୍କ ହସ୍ତିନା ତାଡ଼ନା। ଦେଖନ୍ତୁ ଦର୍ଶକ ବନ୍ଧୁ, ବଳରାମଙ୍କ ହସ୍ତିନା ତାଡ଼ନା। ବଳରାମଙ୍କ ହସ୍ତିନା ତାଡ଼ନା। ଦେଖନ୍ତୁ ଦର୍ଶକ ବନ୍ଧୁ, ବଳରାମଙ୍କ ହସ୍ତିନା ତାଡ଼ନା। ବଳରାମଙ୍କ ହସ୍ତିନା ତାଡ଼ନା। ବଳରାମଙ୍କ ହସ୍ତିନା ତାଡ଼ନା। ଦେଖନ୍ତୁ ଦର୍ଶକ ବନ୍ଧୁ।
କ୍ରୋଧ ସମ୍ବରଣ କର ଭାଇ, ଅଳ୍ପ ଦୋଷ ଲଘୁଦଣ୍ଡ ବିଧେୟ ନୁହେଁ।
ମୁଁ କାହାରି ଅଭିଯୋଗ ଶୁଣିବାକୁ ଚାହେଁ ନା କେଶବ। ଶ୍ରେଷ୍ଠ ଶିକ୍ଷା ମୋର ହସ୍ତିନା ତାଡ଼ନା, ତାଡ଼ନା, ତାଡ଼ନା।
ଶାନ୍ତି ଭଜନ ଅଗ୍ରଜୟ। ବର୍ତ୍ତମାନ ଦୁର୍ଯ୍ୟୋଧନ ନିରୁପାୟ, ତଥାପି ପ୍ରତିହିଂସା ଉଚିତ ନୁହେଁ। ଏଣୁ ତ୍ୟାଗ କରତୁ ହସ୍ତିନା କଟକେ।
କଦାପି ନୁହେଁ କୃଷ୍ଣ, ଅବଶ୍ୟ କରିବି ହସ୍ତିନା ତାଡ଼ନା।
ରକ୍ଷା କର, ରକ୍ଷା କର କେଶବ, ରକ୍ଷା କର, ରକ୍ଷା କର ମହାମାନ୍ୟ, ରକ୍ଷା କର କେଶବ। ବଳରାମଙ୍କ ହସ୍ତିନା ତାଡ଼ନା, ହସ୍ତିନା ଧ୍ୱଂସ।
କ୍ଷମା ଦିଅନ୍ତୁ ମହାମାନ୍ୟ, ଦୋଷକୁ ମାର୍ଜନା କରି ଦାସପତି ଅନୁକମ୍ପା ଦାନ କରନ୍ତୁ।
ଅନୁରୋଧ ରକ୍ଷା କରି ଦୋଷକୁ ମାର୍ଜନା କଲି ଦୁର୍ଯ୍ୟୋଧନ।
ଜାଣିଲ ତ ଭଣଜା, ମହାବଳୀ ବଳରାମଙ୍କ ଶକ୍ତି। ତେଣୁ ଆଜିଠାରୁ ତୁମେ କୁରୁବଂଶ ହୁଅ ସର୍ବେ ବଳରାମଙ୍କ ଆଶ୍ରିତ। ନିରାପଦ ସର୍ବେ ହେବ ଏ ଭାରତ ଭୂମିରେ।
ତା ହେଉ ମାମୁଁ, ଚିରଦିନ ସମ୍ପର୍କ ରାମ ଏବଂ ଦୁର୍ଯ୍ୟୋଧନଙ୍କର।
ଗୋସାଇଁ, ଏଇ କିଏ ବଡ଼ ଗୋସାଇଁ, କୋଉଠି ଅଛ? ଅତି ଶୀଘ୍ର ଆସ। ଆଜି ଚନ୍ଦ୍ରାବତୀଙ୍କର ବିବାହ କାର୍ଯ୍ୟ ଶେଷ ହେବ। ଗୋସାଇଁ। ବଡ଼ ଗୋସାଇଁ, ଆଜ୍ଞା ବାମଣ।
ଆଜ୍ଞା ଆଜ୍ଞା ଆଜ୍ଞା।
କୁଆଡ଼େ ଥିଲ ହେ?
କଣ କରିବି ଆଜ୍ଞା, କାଲି ସେ କେ ବଇଡା ଗାଁରେ ଭୀମ ଆଇନା ବିବାହ ହଉଥିଲେ, ବୁଝିଲେ?
ଓହୋ।
ଆମର ଯୋଉ ମେଞ୍ଜର ଭୀମ ଆଇନା ନାହିଁ ଇଏ, ବିବାହ ହଉଥିଲେ।
ହଁ ହଁ।
ଶଳା କି ଅଣ୍ଡା ତରକାରୀ ଖାଇବାକୁ ଦେଲା ଯେ, ଆଉ ବୟସ ଅଛି କିଏ ମୋର, ଗୁଳୁଗୁଳେଇଲା ବନ୍ଧାଡୁଆ ଧାଉଁଛି, କଣ କରି 3 4 ଥର ଗଲାଣି, ବୁଝିଲ?
ଓହୋ।
ଶଳା ଅଣ୍ଡା ଯାହା ଖାଇଦେଲା, ସିଆଡ଼େ ଖାଲି ଝାଡ଼ା ଏକା ଯାଉଛି। ମୁଁ କହିଲି ଶଳା ଗୋଟେ ଦିଟା ଖା, କହିଲା ବାଲ୍ଟିରେ ଖାଇଦେଲା ଶଳା।
କଣ ବୁଜୁଳା ଫୁଜୁଳା ଧରିଛ?
ଆଜ୍ଞା, ଏଇଟା ବୁଜୁଳା ନାହିଁ ଆଜ୍ଞା।
ଏ କଣଟା ହେ?
କଣ କରି ଆଜ୍ଞା, ମୋର ଇଣ୍ଡିଆନ ଇସ୍ୟୁ ଆଫ୍ରିକା ଦାଢି, ବୁଝିଲ?
ଓହୋ।
ଆଉ ସେ ଅଫାଲି ଗୋଟେ, ଝୁମୁରି ଗୋଟେ, ଚାରିଟା ମାଗିନା ଆଜ୍ଞା।
ସତେ କି?
ଏବେ ଲାଷ୍ଟରେ ଭୀମ ଆଇନା ହେଲେ ନିଜ ସଡୁ ଆଗା ହେଲେ, ବୁଝିଲେ? ହଁ।
ଓହୋ।
ଆଉ ଏଇଟା ଆଜ୍ଞା ପିତ୍ତଳ ଢାଳଟା, କିଛି ମସଲା ମସଲି ବାହାଘରରେ ବଳିଗଲେ ଧରି ଦଉଛି ଆଉ।
ସତେ କି?
ଆଜ୍ଞା।
ହଉ ଛାଡ଼।
ଆଜ୍ଞା।
ଆଜି ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ।
ଆଜ୍ଞା।
ଚନ୍ଦ୍ରାବତୀ କି ଭଲ ପାଉଥିଲା ଶାମ୍ବ କୁମାର।
ଆଜ୍ଞା, ଭଲ ପାଇକିରି ବିବାହ ହଉଛନ୍ତି କିଏ?
ହଁ।
ଶଳା ଜାତି ନାହିଁ, କୂଳ ନାହିଁ, ଗୋତ୍ର ନାହିଁ।
ହଁ।
ସେ ଅଫାଲି ଘଇତା ମୋ ନାତିଆ ଜାଣିଲ।
ହଁ।
ସିଏ ହେଲେ କୁଆଡୁ ଗୋଟେ ଗାଉ ଆଣିଛି, ତା ଆଘାଡୁ ଦେଖିଲେ ଯେନ୍ତା ନା ପଛାଡୁ ଦେଖିଲେ ସେନ୍ତା।
ଆଜିକାଲି ଦୁନିଆରେ ଚାଲିଛି ପରା, ଆଉ ଜାତି କୁଳ କିଛି ନାହିଁ।
ଆଜ୍ଞା, କିଛି ନାହିଁ ଆଜ୍ଞା, ସବୁ ସର୍ବନାଶ କରିଦେଲେ।
ଯାହା ଆଖିକି ଯିଏ ସୁନ୍ଦର ଦିଶିଲା, ସେ ତାକୁ ଭଲ ପାଇଲା।
ଆଜ୍ଞା, ଆମର ଓଡିଆରେ ଗୋଟେ କଥା ନାହିଁ ଆଜ୍ଞା?
କଣ?
ଯାହାକୁ ଯିଏ ରସିଲା ତାକୁ ଯୋଉ ଆଜ୍ଞା ସେଇଟା ଭିତର ଜିନିଷଟା କର୍ପୂର ପରି ବାସିଲା ହେ।
ହଉ ଛାଡ଼, ଅତି ଶୀଘ୍ର କର ବିବାହ କାର୍ଯ୍ୟ।
ବିବାହ କାର୍ଯ୍ୟ ଆରମ୍ଭ କରିବା ଯେ ଆଜ୍ଞା।
ହଁ।
ଦେଖ ଆଜ୍ଞା, ଆଙ୍କର ହଉଛନ୍ତି କୌରବ କୂଳ, ତାଙ୍କର ହଉଛନ୍ତି 3 କୋଡ଼ି 5 15ରେ ବୁଦ୍ଧି ଆଜ୍ଞା ଲୋକ।
ଆଚ୍ଛା।
ତମେ ଯଦି ମଧ୍ୟସ୍ଥି କରିବ, ଦକ୍ଷିଣା ବାବଦରେ ଆମକୁ ମିଳିବ।
ବଢିଆ ମିଳିବ।
ଆଜ୍ଞା, ଆମେ ବାମୁଣିଆ ଲୋକ, କୋଷେ ଗଲେ ପେଟ ପୋଷିଆ ଲୋକ।
ତମକୁ ଆଜି ଯେତିକି ଦକ୍ଷିଣା ମିଳିବ, ଆଉ କେବେ ମିଳିନଥିବ।
ମିଳିବ ନା ଆଜ୍ଞା? ବହୁତ ଭଲ ମିଳିବ।
ବଢିଆ ବଢିଆ ବଢିଆ।
ଆପଣଙ୍କୁ ମଧ୍ୟସ୍ଥି କରିକିରି ମୁଁ ରହିଲି, ହେଲା।
ତମର ଢାଳ ଫଟେଇକି ଦେବା।
ଆଉ ଗୋଟେ କଥା ଆଜ୍ଞା।
କଣ?
ବାହାଘର ତ କରିବା ଯେ, ଏ ଶଳା ମୂର୍ଖ ଦୁର୍ଯ୍ୟୋଧନଟା ତ ବୁଦ୍ଧିଆ ଲୋକ ନାହିଁ, କିନ୍ତି ରାଜି ହେଲା ହେ?
ତାଙ୍କର ପରା ବଳରାମ ହସ୍ତିନା ତାଡ଼ନା କରିଦେଲେ।
ଓ ହୋ ହୋ, ଶଳା ଗଉଡିଆ ଠେଙ୍ଗାରେ କେତେ ପାୱାର ହେ।
ହଉ ବସ।
ହଉ ହଉ ହଉ, ଚାଲ ଚାଲ, ଜଲ୍ଦି କାମ ଛିଡେଇ ଦେବା, ଚାଲ।
ବସ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ସ୍ୱାହା। ମାଧବ ମାଧବ ବାକ୍ୟ ମାଧବ ମଧୁସୂଦନ ସ୍ୱାହା।
ପିତର୍ଭରଣ ଭର୍ଗଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା। ॐ ध्रुमगताय स्वाहा। ॐ गन्ध नमः स्वाहा। ॐ विष्णु विष्णु नमः स्वाहाय। ॐ ठाकुराणी ठाकुराणी नमः। ॐ ध्रुमगताय गन्ध नमः स्वाहा। विष्णु नमः स्वाहा। विनाशाय सर्वविघ्न विनाशाय ॐ गणपति गणपति नमाय अग्रपूजा दिवसाय सर्वविघ्न विनाश। ॐ नमामि गन्ध नमः स्वाहा। विष्णु विष्णु नमः स्वाहाय। ॐ गणपति गणपताय नमः। ॐ पदापदाय स्वाहा। ॐ वक्रतुण्ड महाकाय सर्वकोटि समापवा निर्विघ्न कर्म देव सर्वकार्येषु सर्वदा। ॐ सन्तकारमयं शरणं पद्मनाभसरस्य विश्वधार गगन सदृश्य मेघवर्णस्वाकं लक्ष्मीकान्तं कमलनयन योगी विद्यारगम्यं वन्दे विष्णुं भवभयहर सर्वलोकनाथ। ॐ रावणस्य मन्दोदरी धृतराष्ट्रस्य
गान्धारी।
गान्धारी। ॐ नलस्य दमयन्ती इन्द्रस्य इन्द्राणी। ॐ बालिस्य तारा रुक्मणस्य नारायण। ॐ द्रुमगताय रामस्य सीता कृष्णस्य राधा दुर्योधनस्य भानुमती साम्बकुमारस्य चन्द्रावती। ॐ ध्रुमगताय गन्धनम स्वाहा। सर्वकार्य समापवा सर्वकार्य विघ्नस्नाय सर्वविधि विधानं कर्तव्य स्वाहा। ଆଜ୍ଞା ହେଇଗଲା ଯେ ଶଳା ବିଧା।
ଶଳା ବିଧା ଆଜ୍ଞା ହରେ ବାପ ଏ।
ଶଳା ହେଇଛି କି ନାହିଁ?
ଶଳା ଅଛି ନା ନାଇଁ ରେ ବାପ ଏ?
ଅଛି ଅଛି।
କୁକୁର କଟା ପେଣ୍ଟ ଆଣା ହେଇଛି ପିନ୍ଧୁଆ।
ଶଳା ବିଧା ମାର ଶଳା ବିଧା।
ଓହୋ ଆଜ୍ଞା।
ହଁ।
ଆଜ୍ଞା, ଏଇଟା ଆମେ ଦେଇଛି ନା ତା ଅପାକୁ ଜଇକି ଦେଇଛି ହେ ମୋଟୁ ପତଲୁ। ତା ଅପାକୁ ବାହା କଲେ ହେଲେ ଆମେ ଦକ୍ଷିଣା ଦେଲା ହେ।
ଆଜ୍ଞା, ଶାଳୀ ଫାଳି କିଏ ଅଛି ନା ନାଇଁ ଏ?
ହଁ।
ଶାଳୀ ଫାଳି କିଏ ଅଛି ନା ନାଇଁ?
ଦେଖ ଦେଖ।
ହରିଶଳା ନାତିଆ, ତୋ ଆଖିରେ କଣ ବାଜି ଯାଇଛି କି ରେ? ଚକା ଚକା ଦିଟା ହେଇଛି, ଦେଖୁଛୁ ନା ନାଇଁ ରେ?
ଶଳା ମୁଁ କଥା ପକେଇଛି ତୋ ପାଇଁ ଫାଉଲି ମୋ ପାଇଁ ଫାଉଲି କରି ହେଲିକିରି କହୁଛି ଶାଳି ଫାଳି ଆଇଛି ନା ନାହିଁ।
ମୋ ଟିକେ ଅନଉନି ବେଲେ।
ତୋ ଆଡ଼େ କେମିତି ଅନେୟରେ, ତୋର ବୟସ ହେଇକିରି ବାଳ ଫରେନ କଟିଂ କଲାଣୁ, ମୁଁ ଦେଖୁଛୁ ନା ନାହିଁ 16 ବର୍ଷିଆ ଟୋକାଟା। ଆଲୋ ମା, କନ କନ ଆଉ ହେ ନା, ଖାଲି ତ କନ କନ ଆଉ।
ଆକୁ ଦଉ ଦଉ ତାକୁ ଦଉ ଆମ ବେଳକୁ ଚାଟି ହଉଛ ଆଉ। ଆଜ୍ଞା ସରିଲା।
ଏଠି ସବୁ କାର୍ଯ୍ୟ ସମାପନ ହେଇଗଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏଥର ସମସ୍ତଙ୍କୁ ପ୍ରଣାମ କର, ଆଶୀର୍ବାଦ ଦେବେ।
ଯା ରେ ବାପା ଯା, ଆଗେ ବଡ ଗୋସାଇଁ ଢାଲ ଯାଉଛି, ତାପରେ କଥାବାର୍ତ୍ତା।
ମୋ ଢାଳର ଆଶୀର୍ବାଦ ଆଗେ ଟିକେ ନେ, ତାପରେ କଥା।
ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା, ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା। ଏ କୋଳର ଖେଳ ସରି ସରିଗଲା, ଏ କୋଳର ଖେଳ ସରି ସରିଗଲା, ଆର କୋଳ ଡାକ ଦେଲା ଲୋ, ଝିଅ ବିଦା ବେଳ ହେଲା, ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା। ଦୁହିତା ସେହିଲ ତୁଇ କୋଳ କୁଲ ନା ତାର ଦୁହିତା, ଜନମ ଦୁଃଖିନୀ ପତି ସୁହାଗିନୀ ତୁହିଆଲୋ ମୋ ଦୁହିତା। ଦୁଇ କୋଳକୁ ତୁ ପିତା ବଲିଲୋ, ନାମ ତାର ଦୁହିତା, ପତି ସୁହାଗିନୀ ଜନମ ଦୁଃଖିନୀ ତୁହିଲ ମୋ ଦୁହିତା। ଜନମ ତୁହିଲୋ ତୋରି ମୂଲ, ଜୀବନର ସାଥୀ ତୋର ଲୋ, ଝିଅ ବିଦା ବେଳ ହେଲା, ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା। ମା କାନ୍ଦୁଥିଲା ଝିଅ ଝିଅ ବୋଲି, କେଡ଼େ ଗଲ ମତେ ତୁହି ପର କରି। ବାପା କାନ୍ଦୁଥିଲା କୋଳଇ କାଖଇ, ମୁଇଁ ବଡ଼ କରିଥିଲି, ଚାଲିଗଲ ତୋତି ସବୁ ପର କରି, ଚାଲିଗଲ ତୋତି ସବୁ ପର କରି, ରଖିଦେଲୁ ନାମ ତୋର ଲୋ, ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ।
ହଇ କିଏ ଆଜ୍ଞା, ତମ ଭରସାରେ, ତମ ଭରସାରେ ମୁଁ ଆଇଲି। ହଁ ଶଳା, ଆମେ କୋଷେ ଗଲେ ପୋଷେ ଆଣିବା ଲୋକ, ଏ ଶଳା ଗଉଡ଼ ଲୋକ 80 ବର୍ଷରେ ବୁଦ୍ଧି ଆଇବ।
ଶଳା ଆଙ୍କ ଭିବା ମୁଁ ଆଜିକି 40ଟା ଭିବା ଛାଡ଼ିଲାଣି। ଶଳା ବୈଶାଖ ମାସ ଶେଷ ହେଲାଣି, ମାଘ ଫଗୁଣର ଦକ୍ଷିଣା ବାକି ଅଛି। ଏ ଶଳା ଜ୍ୟେଷ୍ଠ ମାସ ଆଷାଢ଼ ମାସରେ ବିବାହ କଲେ ହେଲେ ମାନେ ଦକ୍ଷିଣା ଦଉନାହାନ୍ତି। କିଏ ଦବ ହେ ଆଜ୍ଞା?
ବ୍ରାହ୍ମଣ ନିଶ୍ଚିତ ଦକ୍ଷିଣା ଦେବୀ, ଦକ୍ଷିଣା ଦେବୀ, ଦକ୍ଷିଣା ଦେବୀ। ଦକ୍ଷିଣାର ସମସ୍ତଙ୍କର ଭାଗ ଜଣେ ଜଣେ।
ଏ ପୁଅ, ଆଡଭାନ୍ସ ଦେଇନେଲି, ଗର୍ଜି ହଉଛୁ କିରେ? ବାନ୍ତି ଦେବୀର ପୁଅ ଆକାଶରେ ଦକ୍ଷିଣା ସୁଧା ହାଡ଼େ ହାଡ଼େ ଦେ। କାମ କରିଛି ଗୋଡ଼େ ଗୋଡ଼େ, ଦକ୍ଷିଣା ଦବୁ ହାଡ଼େ ହାଡ଼େ। ଆ ଜଣେ ଜଣେ ନବ ନା 10 ଜଣ ନବୁ? ଶଳା ଆମେ ତ ତିନି ଆଇଛୁ, ତିନି ନବୁ। ଆଉ ଦକ୍ଷିଣା ଦେଲେ କିଅଣ ନ କହୁଛୁ ରେ? ଆଉ ଥରେ ଗୁରାଳି କରୁଛୁ। ଆଁ
ନିଶ୍ଚିତ ଦେବୀ। ତମମାନଙ୍କ ମଧ୍ୟରୁ ବଡ଼ ପଟୁ ନବ ନା ସାନ ପଟୁ ନବ?
ହଇ ଶଳା, ତେତେ କିଏ ପାଠ ପଢେଇଛି ରେ ପୁଅ? ଆଁ ତୁ ସେ ଗୌଡ଼ ନୋକ ଥିଲେ ମିଶିଗଲି, ଗୌଡ଼ ହେଇଗଲି ନା କିଅଣ ରେ? ତା ବଡ଼ ଆଡୁ ସିନା କିଏ ନଉଛି, ମୁଁ ତ ବଉଟା, ମୋର ତଳୁ ଉପର ପର୍ଯ୍ୟନ୍ତ ସବୁ ଯାହା ବଡ଼। ଆଁ ତୋ ଆଖିରେ କଣ ଡାଙ୍ଗ ପଇଯାଇଛି ରେ ପୁଅ?
ମୁଁ ଏଇ ବଡ଼ ଆଡୁ ଦେବି, ଆଡୁ ଦେବି।
ତମକୁ ଆଜି ଦବ ବ୍ରାହ୍ମଣ ଗୋସାଇଁ। କେତେଟା ଲୁଗା ପିନ୍ଧଛ?
ଆଜ୍ଞା?
କେତେଟା ଲୁଗା ପିନ୍ଧଛ?
ଆଜ୍ଞା, ଆଉ କଣ କହିଦଉନ୍ତି ଆଜ୍ଞା।
ଆଜି ତମକୁ ଜବ ଦବ, ଜବରିକି ଦବ।
ଆରେ ପୁଅ, ଏ ଆଉ